Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଫ୍ରମ୍ the formalin ଜାର୍ର କେତେ ଗୁଡ଼ିଏ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରୁଥିଲେ ଏବଂ ଏ ଭିଡ଼ିଓଟି ହେଉଛି ଏହାର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 4ଟି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଛେ। ଆଜି ଆମେ 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ଆଉ 4ଟି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ଏବଂ ଆଉ ଥରେ ମୁଁ ରିମେମ୍ବର କରାଇଦେଉଛି, ଫ୍ରମ୍ the formalin jar ରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଦେଖିବ ଏହି 8ଟି ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ହିଁ ଆସିବ, 100% ଆସିବ, ଲେଖିକି ଦେଉଛି। ତେଣୁ ଏତିକ ଭଲ ଭାବରେ ତୁମେ ମୁଖସ୍ଥ କର। ତାହେଲେ ଦେଖିବା ଆମେ 5 ନମ୍ବର ଏବଂ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଭିଡ଼ିଓ ଲାଇକ୍ କେମିତି ରଖିବା ଆମେ 500 ଲାଇକ୍ ସମସ୍ତେ ମୁଁ ଆଶା କରି ପୂରଣ କରିଦେବ, ସମସ୍ତେ ଲାଇକ୍ ମାରିଦିଅ ରେଡ଼ି। ତାହେଲେ ଦେଖିବା 5 number, how was Vicky's family life? ବିକିର ଫ୍ୟାମିଲିର ଜୀବନ କେମିତି ହେଲା ଆଫ୍ଟର ବିକିସ୍ ଡେଥ୍ ନା କ'ଣ ନାଇଁ ଆଫ୍ଟର ବିକିସ୍ ଡେଥ୍ ହେଇନି। How was Vicky's family life? ବିକିର family life କେମିତି ଥିଲା? ଉତ୍ତର ଲେଖିବ, Vicky had his parents and grandmother in his family. ବିକିର ଯେ ବାପା ଆଉ ମା ଥିଲେ ଏବଂ ତା ଜେଜେମା ମା ବି ତାଙ୍କ ଫ୍ୟାମିଲିରେ ଥିଲେ। He loved his parents. ସେ ତା ବାପା ମାଆଙ୍କୁ ବହୁତ ଭଲ ପାଉଥିଲା, ଦି ମୋଷ୍ଟ ମାନେ ଅଧିକ ଭଲ ପାଉଥିଲା। He adored his grandmother, who had wrinkles and on his face and skin. Hence, Vicky lived a very happy and enjoyable life. His family crushed with pain after his death. ଏବଂ ବିକି ତା ଯେଉଁ ଜେଜେମାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲା ଏବଂ hence Vicky lived a very happy and enjoyable life. Vicky ଗୋଟେ ସୁସ୍ଥ ଏବଂ ଏନ୍ଜୟେବଲ୍ ଲାଇଫ୍ ଅତିବାହିତ କରୁଥିଲା, କିନ୍ତୁ ଯେତେବେଳେ ସେ ମରିଗଲା ତା ଫ୍ୟାମିଲିକୁ ବହୁତ ଯନ୍ତ୍ରଣା ହେଲା ବା ଶୋକ ପ୍ରକାଶ କଲେ, ବୁଝିଲା। ତାହେଲେ ଦେଖିବା 6 number, how did Vicky meet his tragic death? What happened to his family? ବିକିର କେମିତି ମୃତ୍ୟୁ ହେଲା ଏବଂ ବିକିର ମୃତ୍ୟୁ ପରେ ତା ଫ୍ୟାମିଲିର ଅବସ୍ଥା କ'ଣ ହେଲା? ଉତ୍ତର ଲେଖିବ, Vicky was a young boy. Vicky ଗୋଟେ ୟଙ୍ଗ ବୟ ଥିଲା। He was very strong and genius. He was ନୁହଁ, he was, ହଁ ଠିକ୍ ଅଛି, he was very strong and genius. ସେ ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ଜିନିୟସ୍ ମଧ୍ୟ ଥିଲା। On a wet monsoon day, ଗୋଟେ ୱେଟ୍ ମନସୁନ୍ ଦିନରେ, he rode his bike to his friend who was living in the next lane. ଗୋଟେ ମନସୁନ୍ ଡେ, ଗୋଟେ ଦିନର କଥା, ସେଦିନ ମନସୁନ୍ ଥିଲା। ସେଇଦିନ ସେ ବାଇକ୍ ଦ୍ୱାରା ୱିଦାଉଟ୍ ହେଲମେଟ୍ ତା ସାଙ୍ଗ ଘରକୁ ଗଲା। ତା ସାଙ୍ଗ ଘରଟା ବହୁତ ପାଖରେ ଥିଲା, ନେକ୍ସଟ ଲେନ୍ରେ ଥିଲା। ତେଣୁ Vicky always used helmet, but that day he did not put it on. Vicky ସଦାବେଳେ ହେଲମେଟ୍ ପିନ୍ଧେ, କିନ୍ତୁ ସେଇଦିନ ହେଲମେଟ୍ ପିନ୍ଧିନଥିଲା। On his way he met with an accident only in a moment and Vicky lost his life due to his simple carelessness. ଏବଂ ସେଇଦିନ ଦେଖ, ସବୁଦିନ ହେଲମେଟ୍ ପିନ୍ଧୁଥିଲା, କିନ୍ତୁ ସେଇଦିନ ହେଲମେଟ୍ ପିନ୍ଧିନଥିଲା। ତେଣୁ ଯେତେବେଳେ ଆକ୍ସିଡେଣ୍ଟ ତାର ହେଲା, ସେ ମରିଗଲା, ଯେହେତୁ ସାମାନ୍ୟ ଯତ୍ନହୀନତା ଯୋଗୁଁ, ବୁଝିଲା। The death of Vicky was irreparable and great loss to the family. ଏବଂ ବିକିର ମୃତ୍ୟୁଟାକୁ କେହି ଇରିପେୟାରେବଲ୍ କରିପାରିବେ ନାହିଁ, କାହିଁକିନା ମୃତ୍ୟୁ ମୃତ୍ୟୁ ଅଟେ। ଏବଂ ତା ଫ୍ୟାମିଲିର ଗୋଟେ ଗ୍ରେଟ୍ ଲସ୍ ହେଲା ଏବଂ the happy family suffered a lot. ଏବଂ ଯେଉଁ ଖୁସିର ପରିବାରଟା ଗୋଟେ ସେକେଣ୍ଡରେ ଦୁଃଖରେ ପରିଣତ ହେଇଗଲା, ବୁଝିହେଲା। ତା ଦେଖିବା 7 number, what does Vicky's brain know about his college life? ବିକିର brain college life, what does Vicky's brain know about his college life? ବିକିର brain college life ଉପରେ କ'ଣ କହେ ନା ବିକିସ୍ ବା କ'ଣ ଜାଣେ? Vicky's brain discloses the fact when he was a college going young boy, he was very brilliant and his favorite subjects are mathematics and computer. He was very shy and his heart was beating where he saw a girl. ଏବଂ ବିକିର ବ୍ରେନ୍ ଡିସକ୍ଲୋଜ୍ କରେ କଲେଜ ସମୟର ଫ୍ୟାକ୍ଟକୁ ଯେ ସେ ଯେତେବେଳେ କଲେଜରେ ପଢ଼ୁଥିଲା ସେ ବହୁତ ବ୍ରିଲିଆଣ୍ଟ ଥିଲା ଏବଂ ତାର ଫେଭରାଇଟ୍ ସବଜେକ୍ଟ ଥିଲା ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର। ଏବଂ he was very shy and his heart was beating where he saw girls. ଏବଂ ସେ ବହୁତ ଲାଜକୁରା ଥିଲା ଏବଂ ଯେତେବେଳେ ସେ ଝିଅମାନଙ୍କୁ ଦେଖୁଥିଲା କଲେଜରେ, ସେ ତାର ହାର୍ଟ ବିଟ୍ ବଢ଼ିଯାଉଥିଲା, ବୁଝିଲା। ତା ଦେଖିବା 8 number, what message does the poet want to share? କେଉଁ ମେସେଜ ପୋଏଟ ସେୟାର କରିବାକୁ ଚାହୁଁଛନ୍ତି? ଉତ୍ତର ଲେଖିବ, the poet is a doctor. Poet ହେଉଛନ୍ତି ଜଣେ ଯେଉଁ ଡକ୍ଟର, କବି ବା ଏଠାରେ ଯିଏ କବି ସେ ହେଉଛନ୍ତି ଜଣେ ଡାକ୍ତର। It is not her duty to control and reduce the rate of accident. ଏବଂ ଏହା ତାଙ୍କର ଡ୍ୟୁଟି ନୁହେଁ ଯେ ସେ କଣ୍ଟ୍ରୋଲ କରିବେ ଏବଂ ଆକ୍ସିଡେଣ୍ଟଟାକୁ କମେଇବେ। But seeing the apathetic condition of patients and family members after an accident, she wants to make everybody aware of the safety of life. କିନ୍ତୁ ଦେଖ, ତାଙ୍କର ଦାୟିତ୍ୱ ନୁହେଁ ଯେ ସେ ଆକ୍ସିଡେଣ୍ଟକୁ ରୋକିବେ ବା କଣ୍ଟ୍ରୋଲ କରିବେ ବା କମେଇବେ, କିନ୍ତୁ ଯେହେତୁ ସେ ପେସେଣ୍ଟକୁ ଦେଖନ୍ତି, ଯେତେବେଳେ ଆକ୍ସିଡେଣ୍ଟ ଘଟିଯାଏ ପେସେଣ୍ଟକୁ ଦେଖନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଖନ୍ତି ଆକ୍ସିଡେଣ୍ଟ ପରେ, ତେଣୁ ସେ ଏଠାରେ ସମସ୍ତଙ୍କୁ କହିଛନ୍ତି।
ଯେ କେମିତି ସେଫ୍ଟି ଲାଇଫ୍ ରହିବ ବା ନିରାପଦ ଜୀବନ କେମିତି ଅତିବାହିତ କରିବ, କେମିତି ଜୀବନରେ କେୟାର ଭାବରେ ଚଳିବ, ସେଥିପାଇଁ ସେ ଏଠାରେ ମାନେ ଏହି ପୋଏମ୍ ମାଧ୍ୟମରେ ସେ ଏଠାରେ କହିଛନ୍ତି। She wants to share the message that everybody should drive safe on road. ଏବଂ ସେ ଏଠାରେ ସମସ୍ତଙ୍କୁ କହିଛନ୍ତି ଯେ ସମସ୍ତେ ଯେଉଁ ନିରାପଦରେ ଗାଡ଼ି ଚଲାଇବ ରାସ୍ତାରେ। So she has used the phrase "drive safe" using capital letters. ତେଣୁ ସେ ଗୋଟେ ଫ୍ରେଜ୍ରେ କହିଛନ୍ତି ଯେ ଡ୍ରାଇଭ୍ ସେଫ୍ ଅର୍ଥାତ୍ ନିରାପଦରେ ଗାଡ଼ି ଚଲାଅ। ବୁଝିଲା? ତେଣୁ ଫାଇନାଲି ଆମେ ଆଠଟି ଲଙ୍ଗ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଦେଲେ ଫ୍ରମ୍ the formalin jar. ତେଣୁ ଏତିକ କ୍ୱେଶ୍ଚନକୁ ଯଦି ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ମୁଁ ଏତିକି କହୁଛି, ଏଇ ଭିତରୁ ହିଁ ତୁମର କ୍ୱେଶ୍ଚିନ୍ ଆସିବ, ଏ ବାହାରୁ କିଛି ବି ଆସିବନି। ତେଣୁ ତିନୋଟି ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ତିନୋଟି ପ୍ଲେ ଲିଷ୍ଟକୁ ଯଦି ତୁମେ 2x ସ୍ପିଡ଼ରେ ରିଭାଇଜ୍ କରୁଛ, ତାହେଲେ ତୁମର କମ୍ପ୍ଲିଟ୍ ଇଂଲିଶ, ଇଂଲିଶ ଗ୍ରାମାର ଆଉ ଇଂଲିଶର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମର ପୁରା ମାନେ ରିଭାଇଜ୍ ହେଇଯିବ। ବୁଝିହେଲା? ପରୀକ୍ଷା ପୂର୍ବ ଦିନ ଗୋଟିଏ ଥର ନିଶ୍ଚିତ ଭାବେ ରିଭାଇଜ୍ କରିକି ଯିବ, ଯାହାଦ୍ୱାରା ତୁମକୁ ପରୀକ୍ଷାରେ ବହୁତ ବେନିଫିଟ୍ ମିଳିବ। ହେଲେ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।